ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଓଡ଼ିଆ ବୋହୂଙ୍କର ବିଦେଶରେ କମାଲ। ଆଜ୍ଞା ହଁ, ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି, କାରଣ ପ୍ରଥମେ ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସିର କ୍ରାଉନ୍, ଏହା ପରେ ପରେ ମିସେସ୍ ସୋସିଆଲ ଆଇକନ୍ର ଗ୍ୟାଲେକ୍ସି। ଆଉ ସେ କେହି ନୁହନ୍ତି, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଆଇକନ୍ ଆମେ କହିପାରିବା ଓଡ଼ିଶାର ଜଣେ ବ୍ୟୁଟିଫୁଲ୍, ସେ ଆଉ କେହି ନୁହନ୍ତି ଅମିତା ପଣ୍ଡା। ତାଙ୍କୁ ସ୍ୱାଗତ କରିବା। ଅମିତା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଏବଂ ଫାଷ୍ଟ ତ ମୁଁ ଆପଣଙ୍କୁ କହିବି କି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you so much, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯେତେବେଳେ ଆପଣ ଜାଣିଲେ କି ଆପଣ ଏ କ୍ରାଉନ୍ଟି ପାଇବାକୁ ଯାଉଛନ୍ତି, ଯେତେବେଳେ ଆନାଉନ୍ସ ହେଲା କି ମିସେସ୍ ୟୁନିଭର୍ସ, କେମିତି ଫିଲ୍ ହେଇଥିଲା?
Top of the world, top of the world. ଆଉ ମୁଁ ଠାକୁରଙ୍କୁ ମାନେ ଇଏ କରିକି ମନରେ ବହୁତ ମାନେ ଆଖିରେ ଲୁହ ଆସି ଯାଉଥିଲା, କିନ୍ତୁ ମୋ ଡିରେକ୍ଟର ଯିଏ, ନ୍ୟାସନାଲ୍ ଡିରେକ୍ଟର ଗିନି କପୁର ଯିଏ, ସେ ମୋତେ ମାନେ ଷ୍ଟ୍ରିକ୍ଟଲି କହିଥିଲେ, "No crying, no crying, makeup ଉତରି ଯିବ।" ତ ସେଇଥିରେ ମୁଁ ନିଜ କୋହକୁ ଲୁଚେଇକି ଯାଇକି କ୍ରାଉନ୍ ପାଇଥିଲି।
ତ ଯେତେବେଳେ ଆନାଉନ୍ସ ହେଲା, ମାନେ ଭିତରେ ସେ କୋହଟା ପୁରା ଭରି ରହିଥିଲା, ଯୋଉଟା କି ଆପଣଙ୍କୁ ଡର ଲାଗିଥିଲା?
ଡର ନଥିଲା। ମୁଁ କେବେ ଆଜି ଯାଏ ପିଲାବେଳୁ ଡର କ'ଣ ଜାଣିନି ତ।
କାରଣ ଗୋଟେ ଟଫ୍ କମ୍ପିଟିସନ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ। 90 କଣ୍ଟେଷ୍ଟାଣ୍ଟ, ବିଶ୍ୱ ସାରା ଭିତରେ 90 କଣ୍ଟେଷ୍ଟାଣ୍ଟ, ଲାଇକ୍ ଚ୍ୟାଲେଞ୍ଜ। ମାନେ ମୁଁ ଫାଷ୍ଟ ଯାଉ ଯାଉ ଲାଇକ୍ ମୋତେ ମାନେ ଦେହ ଶୀତେଇ ଉଠୁଥିଲା କି ସେମାନେ ସାଙ୍ଗେ ମୁଁ ଠିଆ ହେଇପାରିବି କି ନାହିଁ, କ'ଣ କରିପାରିବି କି ନାହିଁ। କିନ୍ତୁ ଭିତରେ ସବୁବେଳେ ନା, ମୁଁ ପାରିବି। ମାନେ ୱାନ୍ ଇୟର୍ ମୁଁ ପ୍ରିପେୟାର କରିଥିଲି ୟା ଲାଗି। ଆଉ ପ୍ରତିଦିନ ମୁଁ କାନ୍ଥରେ ଦେଲି ନୂଆ ଷ୍ଟିକି ନୋଟ୍ସରେ କି "I will be the next Mrs Universe." ତ ସେଇ କନଫିଡେନ୍ସ ନେଇକି ମୁଁ ଆଗେଇ ଚାଲିଲି।
ଅମିତା, ଯେମିତି ମୁଁ ଫର୍ଷ୍ଟରୁ କହୁଥିଲି କି ପ୍ରଥମେ ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସିର କ୍ରାଉନ୍, ଏହା ପରେ ପରେ ମିସେସ୍ ସୋସିଆଲ ଆଇକନ୍ର କ୍ରାଉନ୍, କୋଉଠି ନା କୋଉଠି ଏବେ ଯେଉଁ କ୍ରାଉନ୍ ଆପଣ ପାଇଲେ ତାକୁ ଆପଣଙ୍କୁ ପ୍ରୋତ୍ସାହନ ଦେଲା କି ମୁଁ ଜିତିବି ନିଶ୍ଚୟ, ତ କେତେ କେମିତି ଥିଲା ସେ ଫିଲ୍ଡଟା?
ବହୁତ ହି ମାନେ ସେ ଜର୍ଣ୍ଣି ଥିଲା କି ମାନେ ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି ହେଲା ପରେ, ସେଟା ଗୋଟେ ନ୍ୟାସନାଲ୍ ରେକଗ୍ନିସନ୍ ପାଇଲା ପରେ ମୋତେ ସମସ୍ତେ କହିଲେ, "You should try for international level." ତାପରେ Mrs Central Pacific Asia 2019 ମାର୍ଚ୍ଚରେ ମୁଁ ହେଲି। ତ ତାପରେ ସେ ମୁଁ ସିଲେକ୍ଟ ହେଲି to be the finalist of Mrs Universe. ତ ଏଇଟା ବହୁତ ଲମ୍ବା ଜର୍ଣ୍ଣି ଥିଲା ଆଉ ବହୁତ ଟ୍ରାନ୍ସଫର୍ମେସନ୍ ବି ମୋ ମାନେ ଏଇ ଜର୍ଣ୍ଣିରେ ମୋର ନିଜର ବି ବହୁତ ଟ୍ରାନ୍ସଫର୍ମେସନ୍ ହେଇଛି। ତ it was like fantastic journey.
ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କମ୍ପିଟିସନ ଥିଲା, ବହୁତ ପ୍ରତିଯୋଗୀ ମଧ୍ୟ ସେଠାକୁ ଆସିଥିବେ, ମନରେ ସେ ଡର ଥିଲା ମୁଁ ଏଥିରେ ପାରିବି ତ?
ଡର ଫାଷ୍ଟ ଥିଲା ଲାଇକ୍, କିନ୍ତୁ ମୁଁ ଯେତେବେଳେ ଘରୁ ବାହାରୁଥିଲି, ମୋ ହଜବେଣ୍ଡ ବି ଯାଇଥିଲେ ମୋ ସାଙ୍ଗରେ, ସେ ସବୁବେଳେ ମାନେ ବାହାରିଲା ବେଳକୁ ହିଁ କହୁଥିଲେ କି "You are the most beautiful girl we have ever seen here and you will excel." ତ ମୋ ଫ୍ୟାମିଲି, ପ୍ରତିଦିନ ମୁଁ ଆସିକି ଫ୍ୟାମିଲି ସାଙ୍ଗରେ କଥା ହେଉଥିଲି, ସେମାନେ ମୋତେ ସେଲ୍ଫ ବୁଷ୍ଟିଂ କରୁଥିଲେ। ମାନେ ଥିଲା, ଠାକୁରଙ୍କୁ ଜଣେଇକି ଆଗେଇ ଚାଲିଲି ଆଉ ଟିକେ ବି ଡର ଲାଗିଲାନି। ମୋ ଗୋଲ୍ ଥିଲା ଜିତିବାର, that's ଇଟ୍। ଆଉ କାହାକୁ ଦେଖିଲେ ମୁଁ ନିଜକୁ ଆଉ କାହା ସାଙ୍ଗେ କମ୍ପେୟାର କଲିନି କେବେ ବି, ଗୋଲ୍ ଆଡ଼କୁ ମାଡ଼ି ଚାଲିଲି।
ଅମିତା, ଯଦି ଆମେ ଦେଖିବା ବାଇ ପ୍ରଫେସନ୍ ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ଏଇଟା ବି ଆପଣଙ୍କ ଗୋଟେ ପ୍ୟାସନ୍, ତ କେମିତି କ'ଣ ବାଲାନ୍ସ କରନ୍ତି?
Passion. ମୋର ପୁରା ଫ୍ୟାମିଲି ସପୋର୍ଟ ରହିଲା, ଅଫିସରେ ବି ଷ୍ଟାଫ୍, ମୋ ସାଙ୍ଗମାନେ ସମସ୍ତେ ମିଶିକି ମୋତେ ସପୋର୍ଟ କରିଛନ୍ତି ଏ ଜର୍ଣ୍ଣିରେ। ନହେଲେ ମୁଁ ପାରିନଥାନ୍ତି। ମାନେ ଏକା ମଣିଷ କେବେ ପାରିବନି। ଇଭିନ୍ ମୋ ଡଟର ବି, ସିଏ ବି ମୋତେ ବହୁତ ସପୋର୍ଟ କରିଛି ଇନ୍ this journey.
ୟା ଭିତରେ ଆଉ ଗୋଟେ କଥା ମଧ୍ୟ କହିଲେ କି ଆପଣଙ୍କର ଝିଅଟେ ମଧ୍ୟ ଅଛନ୍ତି। କେତେ ବର୍ଷର ଛୁଆ?
ସେ 4.5 ଇୟର୍ସ ହେଲାଣି।
ତ ଛୁଆକୁ ଛାଡ଼ି ଆପଣ ଯାଇଥିଲେ ମିସେସ୍ ୟୁନିଭର୍ସ କମ୍ପିଟିସନରେ।
Yes.
ତ ଛୁଆ ପାଇଁ ମଧ୍ୟ କିଛି ନା କିଛି ସେ ମନରେ ଥିବ କୋହ କି ଛୁଆକୁ ଛାଡ଼ିକି ଆସିଛି, କେମିତି କ'ଣ ମେଣ୍ଟେନ୍ କରିବି, କେମିତି କ'ଣ ବାଲାନ୍ସ କରିବି। ନିହାତି ଛୁଆ ତ ମନେ ପକାଉଥିବ।
ଛୁଆ ମନେ ପକାଉଥିଲା, ମୁଁ ବି ତାକୁ ସେତିକି ମନେ ପକାଉଥିଲି। ଆଉ ମୁଁ ସେତିକି ଦିନ, 12 ଦିନ ମୁଁ ତାକୁ ଦେଖିଲିନି, କାହିଁକିନା ମୁଁ ଦେଖିଲା ମାନେ ମୁଁ ଭାଙ୍ଗି ପଡ଼ିବି ବୋଲି ମୁଁ ଜମା ତାକୁ ଭିଡ଼ିଓ କଲ୍ ବି କରିନି, କିଛି ତାକୁ ଦେଖିନି। ମୁଁ ଜାଣିଥିଲି ତାଙ୍କୁ ମୁଁ ସେଫ୍ ହାତରେ, ମୋ ବାପା ମା, ମୋ ଭଉଣୀ, ମୋ ଶାଶୁ ଶ୍ୱଶୁର ତାକୁ ରଖିଛନ୍ତି। ମୋ ସେଇ ଆଶ୍ୱାସନା ଥିଲା କି ସିଏ ଭଲରେ, ଏକଦମ ମୋଠୁ ଭଲ କେୟାରରେ ଅଛି। ତ ମୁଁ ତାକୁ ଦେଖିଲେ ମୁଁ ଭାଙ୍ଗି ପଡ଼ିବି ଆଉ I want to be her role model. ସେ ମୋତେ ଦେଖିବ ଫ୍ୟୁଚରରେ।
ତ ଇନ୍ ଫ୍ୟୁଚର ମଧ୍ୟ ସେ ନିଜକୁ ଗୋଟେ ପ୍ରାଉଡ ଫିଲ୍ କରିବ କି ଯାହା ହଉ ମୋ ମାମା ଯାଇଥିଲେ ଆଉ ସେ କ୍ରାଉନ୍
ସେ ମୋତେ ହିଁ ଦେଖିବ, ସମସ୍ତେ ମୋତେ ହିଁ ଦେଖିବେ କି ମୁଁ କ'ଣ କରୁଛି। ଯଦି ମୁଁ ଭାଙ୍ଗି ପଡ଼ିଲି, ତାହେଲେ ସିଏ କେମିତି ଆଗେଇବ?
ତ ଘରର ସପୋର୍ଟ ନିହାତି ରହିଛି ଯୋଉଥିପାଇଁ।
Of course.
ତ କେତେ ଦିନର ଟ୍ରେନିଂ ଥିଲା ବା କେତେ ଦିନ ଆପଣ ସେଠାରେ ରହିଥିଲେ, କ'ଣ କ'ଣ ସବୁ ଥିଲା?
ସେଠି ଲାଇକ୍ ମୁଁ 20ରେ ଲ୍ୟାଣ୍ଡ କଲି, ଗୁଆନଜାଓ ଚାଇନାରେ ହେଲା। ସେଠି ଯାଉ ଯାଉ ଫର୍ଷ୍ଟ ଦିନ ଓରିଏଣ୍ଟେସନରେ ମୁଁ ଲେଖାରେ ଲେଖା ଇଣ୍ଟରଭ୍ୟୁ, ଗୋଟେ ରାଇଟିଂ ଇଣ୍ଟରଭ୍ୟୁ ଥିଲା। ତାପରେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା। ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ବି ମୁଁ ପୁରା ମାନେ ମୁଁ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ପୁରା ହୋଲ୍ ଯେତିକି ଅଡ଼ିଏନ୍ସ ଥିଲେ ଦେ କ୍ଲାପ୍, because ମୁଁ ତାଙ୍କ ନ୍ୟାସନାଲ୍ ଲାଙ୍ଗୁଏଜରେ welcome କଲି, ୱାଙ୍ଗ ସାଙ୍ଗ ହା ଚାଇନା, ଗୁଡ୍ ଇଭିନିଂ ଚାଇନା, ତାଙ୍କ ଲାଙ୍ଗୁଏଜରେ, ମାନେ ତାଙ୍କୁ ସେ ନିଜର ଫିଲ୍ କରିବା ପାଇଁ। ଆଉ ବହୁତ ହି ବଢ଼ିଆ ଥିଲା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ହେଲା, କଲଚରାଲ ରାଉଣ୍ଡ ହେଲା, ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡ ହେଲା, ମାନେ 16ଟା ଟୋଟାଲ ମାନେ ଫେଜ୍ ଥିଲା, ସିଲେକ୍ସନ୍ ଫେଜ୍, ୟେସ୍।
ଥିଲା। ହଁ, ପୁରା ଓଭରଅଲ୍ କେମିତି କ'ଣ ଥିଲା? ଆପଣ କେବେଠୁ ଅଡିସନ୍ ଦେଲେ, ୟା ପାଇଁ ପ୍ରିପାରେସନ୍ କେତେ ଥିଲା, କେମିତି କ'ଣ ଥିଲା?
ପ୍ରିପାରେସନ୍ ଡେଲି, ଆପଣ ଜାଣିଛନ୍ତି ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ଡେଲି। କିନ୍ତୁ ସେଇ ଭିତରେ ମାନେ ଯେତେ ରାତିରେ ଫେରିଲେ ବି ମୁଁ ନିଜ ଫିଜିକାଲ ଏକ୍ସରସାଇଜ ପାଇଁ I was finding out time, gym ଯାଉଥିଲି। ତାପରେ ପ୍ରିପାରେସନ୍, ଲାଇକ୍ ପ୍ରେଜେଣ୍ଟେସନ୍ ପାଇଁ ପ୍ରିପାରେସନ୍, ୟୁଟ୍ୟୁବ୍ ଦେଖି ଦେଖିକି ଶିଖିବା, like per day I was devoting 4 hours, ଯେମିତି ହେଲେ ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା, ହୋଲ୍ ଇୟର।
ସ୍ପେଶାଲ ଟ୍ରେନିଂ କାହାଠୁ ନଉଥିଲେ ଏଥିପାଇଁ?
ସ୍ପେଶାଲ ଟ୍ରେନିଂ ଲାଇକ୍ ଗିନି କପୁର ଯିଏ ଆମର ଭାଇବ୍ରାଣ୍ଟ କନସେପ୍ଟ, ସେ ମୋ ନ୍ୟାସନାଲ ଡିରେକ୍ଟର ଗିନି କପୁର, ଗଗନଦୀପ କପୁର, ସେମାନେ ମୋତେ ଗ୍ରୁମିଂ କରେଇଛନ୍ତି। ପ୍ଲସ୍ ମୁଁ ଅଲଗା ଜାଗାରେ ବି ବହୁତ ଗ୍ରୁମିଂ କରିଛି, ନେଇଛି, ଆଉ ମାନେ ପ୍ରିପେୟାର ହେଇଛି ପୁରା international competition. This is not a small thing.
ନିହାତି ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟିସନ ଥିଲା, କିନ୍ତୁ ଆପଣ ବାଲାନ୍ସ କେମିତି କରୁଥିଲେ? ଯେମିତି ଆପଣ କହୁଥିଲେ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି, ୟାର ଭିତରେ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦେଉଥିବେ, ସେପଟେ ଜିମ୍କୁ ମଧ୍ୟ ଯାଉଥିଲେ। ଜିମ୍ ପାଇଁ କେତେ କ'ଣ ଟାଇମ୍ ଦେଉଥିଲେ?
ଜିମ୍କୁ ପର ଡେ 1 ଆୱାର। ୟୋଗା ଫେର ସକାଳେ 1 ଆୱାର। ମୁଁ ଟାଇମଟା ଡିଭାଇଡ୍ କରିଦେଇଥିଲି, like for office 8 hours, ଝିଅ ଲାଗି 2 ଆୱାର୍ସ, ଫ୍ୟାମିଲି ଲାଗି 2 ଆୱାର୍ସ, ଲାଇକ୍ 24 ଆୱାର୍ସକୁ ମୁଁ ପୁରା ଡିଭାଇଡ୍ କରିକି ପୁରା ନୋଟେଡ୍ ହେଇକି କାମ ଚାଲିଥିଲା ପୁରା। ଗୋଟେ ବି ଟାଇମ୍ ଏପଟ ସେପଟ ନାହିଁ।
ତ ଖାଇବାରେ ମଧ୍ୟ କିଛି ଆପଣ ମେଣ୍ଟେନ୍ କରୁଛନ୍ତି?
ହଁ, I am strict vegetarian ମୁଁ ଥିଲି।
ତାପରେ ଭେଜିଟେରିଆନ?
ୟା। ସେଥିପାଇଁ ମୁଁ ସେଠି ଚାଇନାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, but I survive anyhow. ତ strict vegetarian and I was on because diet is the most important thing. Diet is 80% ଦେଖିଲି ତ ଡାଏଟ୍ ପୁରା ମୁଁ ଷ୍ଟ୍ରିକ୍ଟରେ ଥିଲି। ମିଲ୍କ ଛାଡ଼ିଦେଲି।
ଯେହେତୁ ଆପଣ ଭେଜିଟେରିଆନ, କ'ଣ କ'ଣ ଆପଣ ଖାଇବାରେ ସାମିଲ କରନ୍ତି? ଏତେ ସୁନ୍ଦର, ଏତେ ଫିଟ୍ ଆପଣ କେମିତି ନିଜକୁ ରଖିଛନ୍ତି?
Like mostly like I was on salads and everything, and ଏମିତି ନୁହଁ ଯେ ଖାଇବା ଛାଡ଼ିଦେବେ, balance diet is required for the body. ହଁ।
ଯେତେବେଳେ କ୍ରାଉନଟି ପାଇଲେ, ଘରେ କେତେ ଖୁସି ହେଲା? ଆପଣ ଯେହେତୁ ଜଣେ ବିବାହିତା ମହିଳା, ଗୋଟେ ଓଡ଼ିଆ ବୋହୂ ହିସାବରେ ନିଜକୁ ଇଣ୍ଟରନ୍ୟାସନାଲ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବା କେତେ ଟଫ୍ ଥିଲା ଏବଂ ଯେତେବେଳେ ସେ କ୍ରାଉନ୍ ପାଇଲେ, ଆପଣଙ୍କ ମା ଘର କଥା କୁହନ୍ତୁ ଏବଂ ଆପଣଙ୍କ ଶାଶୁ ଘର କଥା କୁହନ୍ତୁ, କ'ଣ ସବୁ ରିଆକ୍ସନ୍ସ ଆସିଥିଲା?
ସେମାନେ ମୂଳରୁ ମାନେ ଯେତେବେଳେ ମୋତେ ଛାଡ଼ିବାକୁ ଯାଇଥିଲେ ବି ମୋ ଶାଶୁ ସବୁବେଳେ କୁହନ୍ତି, ଜିତିକି ଆସିବୁ। ମିସେସ୍ ଇଣ୍ଡିଆ ବେଳେ କହିଥିଲେ ଜିତିକି ଆସିବୁ, ସେଣ୍ଟ୍ରାଲ ପାସିଫିକ ଏସିଆ ବେଳେ କହିଥିଲେ ଜିତିକି ଆସିବୁ, ଏଠାରେ ଗଲାବେଳେ ବି କହିଥିଲେ ଜିତିକି ଆସିବୁ। ସେ ବହୁତ ଖୁସି। ମୋ ମା ବି ମୋତେ କହିଥିଲା ସବୁବେଳେ, ମା ଠାକୁରଙ୍କୁ ଜପୁଥିବୁ। ମୁଁ ସତ୍ୟସାଇ ବାବାଙ୍କ ଡିଭୋଟି, ତ ସାଇ ଗାୟତ୍ରୀ ମଝିରେ ମଝିରେ ମୋ ମାନେ ରିସାଇଟ୍ କରି ଚାଲିଥିଲି। ଏନି କମ୍ପିଟିସନକୁ ଯିବା ପୂର୍ବରୁ, ଏନି ରାଉଣ୍ଡକୁ ଯିବା ପୂର୍ବରୁ ମୋ ଭିତରେ ସେ ମନ୍ତ୍ର ଚାଲିଥିଲା ମେ ବି।
ତ ଭଗବାନଙ୍କ ଉପରେ ସେ ବିଶ୍ୱାସ ଆପଣ ସବୁବେଳେ ରଖିଛନ୍ତି?
ବହୁତ ବିଶ୍ୱାସ ମୋର, ବହୁତ ବିଶ୍ୱାସ। ସେହି ଲାଇକ୍ ମତେ ଆଜି ଯାଏ ଯାହା ବି ମୁଁ ଅଛି, ସେହି ଆଣିଛନ୍ତି।
ତ ଆପଣଙ୍କ ଶାଶୁ ଆପଣଙ୍କ ପାଇଁ କେତେ କେୟାରିଂ?
ଶାଶୁ ମୋ ମା, ଶାଶୁ ତ କହିବିନି, ମୋ ମା। ଆଉ ସେ ଜଣେ ମା ମୋର, ଆଉ ଜଣେ ମା। Blessed, I am blessed we had two mothers in my life.
ନିହାତି, ଯେମିତି ଆପଣ କହୁଥିଲେ ବହୁତ ବାଲାନ୍ସ କରିକି ଆପଣଙ୍କୁ ଯିବାକୁ ପଡ଼ିଥିଲା, କିନ୍ତୁ ୟାରି ଭିତରେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣଙ୍କର ସେଇଠି ବହୁତ ଟଫ୍ ଥିଲା, ପୁରା ଚ୍ୟାଲେଞ୍ଜିଂ ଥିଲା ପୁରା ଏଇ ମାହୋଲଟା, କିନ୍ତୁ ତାରି ଭିତରେ ଆପଣ କିଭଳି ନିଜକୁ ମ୍ୟାନେଜ୍ କରୁଥିଲେ? କ'ଣ କ'ଣ ଆପଣଙ୍କ ପାଇଁ ଟଫ୍ କ୍ୱେଶ୍ଚିନ୍ ସବୁ ରହିଥିଲା?
ଟଫ୍ କ୍ୱେଶ୍ଚନ୍ ଲାଇକ୍ ଥିଲା କି ଗୋଟେ ଲାଇକ୍ ଗୋଟେ ଓରିଏଣ୍ଟେସନ୍ ବେଳେ ଗୋଟେ କ୍ୱେଶ୍ଚନ୍ ଥିଲା କି ଆପଣ ମାନେ ଛୋଟ ଜାଗାରୁ ଲାଇକ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଇଏ ଜାଗାରୁ ଆସିଛ, କେମିତି ଏଇଠୁ ଜାଗାକୁ କେମିତି ପହଞ୍ଚିଲ, ମାନେ how was your journey? ତ ମୋ ଆନ୍ସର ଥିଲା କି like I was being brought up as a human being, not as a girl or a boy from the childhood. And ମୋ ବାବା ମୋତେ ମୂଳରୁ ଲାଇକ୍ ଷ୍ଟେଜ୍ରେ ରଖିବା, ଡିବେଟ୍ କମ୍ପିଟିସନ୍ ଆଟେଣ୍ଡ କରିବା, ମୂଳରୁ ମାନେ ମୁଁ ସବୁବେଳେ I love the stage.
ଅମିତା, ଯେତେବେଳେ ଆପଣ ଫାଇନାଲ ରାଉଣ୍ଡକୁ ଯେତେବେଳେ ଗଲେ, ଆପଣଙ୍କ ପାଇଁ କ'ଣ କ୍ୱେଶ୍ଚନ୍ ଥିଲା?
Question was this one. Like, how was your journey?
Okay, then ୟା ପରେ ଯେତେବେଳେ ଆପଣଙ୍କର ଆଗକୁ ଯିବେ, ଆଗକୁ ଆଉ କ'ଣ ସବୁ ପ୍ରୋଜେକ୍ଟ ରହିଛି ଆପଣଙ୍କ ପାଇଁ? କିଛି ସେମିତି କିଛି କାହା ସହିତ ହଁ।
Of course, I am associated with our social work NGO ଅଛି, ତ ସେଇଥିରେ ମୁଁ ପୁରା ଲାଇକ୍ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଗର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ ପୁରା ଚାଲିବ ଏନା। ଆଉ ଏଇଟା ତ ଅଲ୍ଟିମେଟ୍ ପ୍ଲାଟଫର୍ମ ମୁଁ ଜିତିକି ଆସିଲି, ସୋ ଆଉ ତ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିବାର ନାହିଁ। ନାଉ I will It is the ultimate one.
ଆଉ କରିବାର ନାହିଁ। କାହିଁକି ଇଚ୍ଛା ମାନେ ପୁରା ସେଇଠି ସରିଗଲା।
It is the ultimate one. Okay, Mrs Universe ଉପରେ ତ ଆଉ କିଛି ନାହିଁ।
ଓକେ, ଠିକ୍ ଅଛି। ବହୁତ ଆଗକୁ ମଧ୍ୟ ଆମେ ଆପଣଙ୍କ ସହିତ କଥା ହେବୁ, ଆହୁରି ଜର୍ଣ୍ଣି ଆପଣଙ୍କର କେମିତି କ'ଣ ଥିଲା, ଆଗକୁ ଆଉ କ'ଣ କ'ଣ ପ୍ଲାନ୍ ଅଛି, ଫିଲ୍ମରେ କାମ କରିବାର ଇଚ୍ଛା ଅଛି କି, ସେ ବିଷୟରେ ମଧ୍ୟ କଥା ହେବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର।